ସ୍ଥାନୀୟ ବିଜୁ ପଟ୍ଟନାୟକ ଟାଉନ ହଲଠାରେ ଜିଲ୍ଲାସ୍ତରୀୟ ଆନ୍ତର୍ଜାତିକ ସମବାୟ ବର୍ଷ 2025 ପାଳନ ସମାରୋହ ପାଳିତ ହୋଇଯାଇଛି। କୃଷି ଓ କୃଷକଙ୍କ ବିକାଶ ଓ ସ୍ୱାଭିମାନର ସୁରକ୍ଷା ପାଇଁ ସମର୍ପିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାର ଶୁଭାରମ୍ଭ କରିଥିଲେ ଓ ପରେ ବାଛୁରୀମାନଙ୍କୁ ଗୋଖାଦ୍ୟ ଖୁଆଇଥିଲେ। ବରଗଡ଼ ଜିଲ୍ଲାକୁ କୃଷି ଓ କୃଷକଙ୍କ ବିକାଶ, ସୁଦୃଢ଼ ସମାଜ କରିବା ପାଇଁ ଚାଷୀମାନଙ୍କୁ ଜିଲ୍ଲାପାଳ ବାର୍ତ୍ତା ଦେଇଥିଲେ। ସରକାରୀ ଯୋଜନାରେ ସାମିଲ ହେବା ପାଇଁ ଗୋପାଳନ, ମାଛ ଚାଷ ଓ ଗୋପାଳନ କରି କ୍ଷୀର ଉତ୍ପାଦନ କରି ପାରିବେ ବୋଲି ଜିଲ୍ଲାପାଳ ଆଲୋକପାତ କରିଥିଲେ। ଗ୍ରାମାଞ୍ଚଳରେ ଲୋକେ କିପରି ଏହି କାମଧେନୁ ଯୋଜନାରେ ସାମିଲ ହେବେ ଓ ଆର୍ଥିକ ସ୍ଥିତିରେ ସେମାନଙ୍କର ବିକାଶ ହେବ, ସେ ନେଇ ପରାମର୍ଶ ଦିଆଯାଇଥିଲା। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।